ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ମାନସୀ ସାହୁ କିଚେନକୁ ମୁଁ ସ୍ୱାଗତ କରୁଛି। ମାନସୀ ସାହୁ, ମୋ ଚ୍ୟାନେଲ୍ ହେଲା ମାନସୀ ସାହୁ 9312। ଆଜି କିଚେନ୍ରେ ନେଇଛି ଯେଉଁ ଘିଅ କେମିତି ଘରେ କରିପାରିବା ଭଲ ସହଜ ଉପାୟରେ, ଆଉ ମୁଁ କେମିତି କରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଚାଲନ୍ତୁ ଯିବା ପ୍ରସ୍ତୁତ କରିବା। ଆଜି ଆମର ଗୁଆ ଘିଅ ପ୍ରସ୍ତୁତ କରିବା। ଭିଡ଼ିଓଟି ଭଲ ଲାଗେ ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ବେଲ୍ ଆଇକନ୍କୁ ଅଲ୍ କରିଦେବେ।
ଏଠି ଦେଖନ୍ତୁ, ମୁଁ ଲହୁଣୀକି ନେଇଛି। ଇଏ ହେଲା କ୍ଷୀର ସରରୁ ରଖିଥିଲି ତାକୁ 10-15 ଦିନ ରହେ ଜିନିଷ, ତାକୁ ଫ୍ରିଜରେ ଷ୍ଟୋର୍ କରିକି ରଖିଥିଲି। ଏବେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ତାକୁ। ତାଟିଆରୁ ଅଧିକ ହୋଇଥିଲା ବୋଲି, ଛୋଟ ତାଟିଆ ଥିଲା, ସେଥିପାଇଁ ତାକୁ ଟିକେ ଆଉ ଗୋଟେ ଜାଗାରେ ଦେଇ ରଖିଦେଇଥିଲି। ଆଉ ଏବେ ଗ୍ରାଇଣ୍ଡରରେ ଢାଳିଦେଲି। ଦେଖନ୍ତୁ, ଏ କ୍ଷୀର ଯେଉଁ ସରଟା ବାହାରେ, ମୁଁ ସେଇ ସରକୁ ହିଁ ରଖିଥିଲି ଷ୍ଟୋର୍ କରିକିନା। ଏ ସାଙ୍ଗେ ସାଙ୍ଗେ କ୍ଷୀର, କିନ୍ତୁ ବାସି ଦିନ ରଖିଲେ ବହୁତ ଭଲ ଆସେ, ସରଟା ଆସେ। ଏବେ ତାକୁ ଦେଖନ୍ତୁ, ତାଟ ଛାଡ଼ିବା ପାଇଁ ମୁଁ ଗରମ ପାଣି ଦେଇକି, ଶୀତ ଦିନ ଯେହେତୁ ଛାଡ଼ି ଦେଇଥିଲି, ଭଲ ଭାବେ ଗୋଳେଇ ଦେଇକି ତାକୁ ଆମେ ବାଟିଦେବା ଗ୍ରାଇଣ୍ଡରରେ। ଭଲ ଭାବେ ଚିକଣ କରିକିନା ବାଟିଦେବା, ନଚେତ ହେବନି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଏବେ ଷ୍ଟାର୍ଟ କରିବି ଆଉ ବାଟି ଦେଉଛି। ଭଲ କି ହେଇନି, ଦେଖନ୍ତୁ ଟିକେ ହେଇ ଆସିଲାଣି। ତାପରେ ଦେଖନ୍ତୁ, ସେ ଭଲ ଭାବରେ ମୁଣ୍ଡା ଆକାରରେ ଏବେ ହେଇଯାଇଛି। ତାକୁ ଏବେ ଆମେ କ'ଣ କରିବା ନା, ବଡ଼ ଜାଗାକୁ ମୁଁ କଡ଼େଇ ନେଇଥିଲି, ଆପଣ ଯାହା ହେଲେ ଯେଉଁଥିରେ ନେବେ, ବାହାର ଦେଇଛି। ଆଉ ଟିକେ ପାଣି ଦେଇକି, ସେଥିରେ ଗରମ ପାଣି ଦେଇଥିଲି, ଶୀତ ଦିନ ଯେହେତୁ ଗରମ ପାଣି ତାକୁ ଛଡ଼େଇ ଦେଇଛି। ତାକୁ ଏବେ ସେଥିରେ ଢାଳିଦେବା। ଭଲ ଭାବେ ଆମେ ତାକୁ ଘିଅକୁ ବାହାର କରିଦେବା। ବାହାର କରିଦେଲେ ଆମେ ତାପରେ ଘିଅ ମାରିପାରିବା। ଦେଖନ୍ତୁ, ଗ୍ରାଇଣ୍ଡର କିଛି ଲାଗିନି, ଆଉ ୟାକୁ ଏମିତି ମୁଣ୍ଡା ଆକାରରେ ବାହାରି ଆସିଲା। ତାକୁ ଏବେ ଆମେ ଆଉ ଗୋଟେ ଜାଗାକୁ ବାହାର କରିଦେବା। ଆଉ ବାହାର କରିଦେଲେ ସେ ଭଲ ଭାବେ ଆଉ ଟିକେ ଧୋଇଦେଲେ ଭଲ ହେଇଯିବ। ଏଥିରେ ଯେହେତୁ ଗରମ ପାଣି ଥିଲା, ସାଙ୍ଗେ ସାଙ୍ଗେ ତ ଲହୁଣୀଟା ମରିବନି, ତେଣୁକରି ଭଲ ଭାବେ ଆଉ ଟିକେ ଥଣ୍ଡା ପାଣି ଦେଇକି ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ସବୁ କାଢ଼ିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ତ ଜିନିଷ ଲାଗିଯାଉଛି ସବୁ। ତାପରେ ଆସ୍ତେ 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 ହାତରେ ହାତକୁ ପୁରା ପାରିକି କାଢ଼ିବାକୁ ପଡ଼ିବ, ନହେଲେ ସେ ହେବନି। ଦେଖନ୍ତୁ, ଏବେ କଡ଼େଇରେ ଲାଗିଛି, ଛାଡ଼ୁନି। ଏମିତି ଆକାର କରିଦେବା। ତାପରେ କ'ଣ କରିବା ନା, ସେଇ ଘିଅଟାକୁ ପୁଣି ଆଉ ଟିକେ ପାଣି ଦେଇକିନା ଭଲ ଭାବେ ଧୋଇଦେବା, ଯାହାଦ୍ୱାରା ଏଇ ଧଳା ଅଂଶ ପାଣିଟା ବାହାରି ଆସିବ, କ୍ଷୀର ଅଂଶ ପାଣିଟା ବାହାରି ଆସିବ। ବାହାରି ଆସିଲେ ଆମ ଘିଅଟା ହିଁ ଭଲ ହେବ। ଏବେ ଦେଖନ୍ତୁ, ତାକୁ ପୁଣି ପାଣିକି ବାହାର କରିଦେଲି। ତାପରେ ନେଇକି ଆମେ ତାକୁ ଗ୍ୟାସ୍ ଉପରେ ବସେଇଦେବା। ଦେଖନ୍ତୁ, ସବୁ ପାଣି ବାହାରିଗଲା, ଆରାମସେ ପାଣି ବାହାରିଗଲା, ଖାଲି ଯାହା ଘିଅ ରହିଗଲା। ଦେଖନ୍ତୁ, ଏଥିରେ କଡ଼େଇରେ ଯାହା ଅଛି ତାକୁ ପୁଣି ଆମେ ଏମିତି ଆକାରରେ ପୁଣି ବାହାର କରିଦେବା, ସବୁ ବାହାରି ଆସିବ, ନଚେତ ସେସବୁ ଭାସିଯିବ। ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ବସେଇ ଦେଇଛି। ଗୋଟେ ପଟେ ସେଇ ଛେନା ପାଣିକି ବସେଇ ଦେଇଛି, ଆଉ ଗୋଟେ ପଟେ ସେ ଲହୁଣୀକି ବସେଇ ଦେଇକି ଗ୍ୟାସ୍ ଅନ୍ କରିଦେଇଛି। ଏପଟେ ଦେଖନ୍ତୁ ଘିଅ ହେବ, ସେପଟେ ମୋର ଛେନା, ସେଇ ପାଣିରୁ ଛେନା ବାହାରି ପଡ଼ିବ। ଦେଖନ୍ତୁ, ଗୋଟିଏ ଜିନିଷରୁ ଆମେ ଦୁଇଟି ଜିନିଷ ବାହାର କଲେ, କାରଣ ସେ ଲବଣୀରୁ ଆମେ ଘିଅ ବାହାର କରିବା, ତା ସହିତ ଛେନା ବି ବାହାର କରିପାରିବା। କିନ୍ତୁ କେତେବେଳେ ଛେନା ପାଣିକି ପକାଇବେନି, ପକାଇଦେଲେ କିଛି ଲାଭ ନାହିଁ। କିନ୍ତୁ ଏଇ ଯେଉଁ ଛେନାଟା ବାହାରେ ଭଲ ଲାଗେ ଖାଇବା ପାଇଁ। ଯଦି ସାଙ୍ଗେ ସାଙ୍ଗେ କରେ ବହୁତ ଭଲ ଆକାର ଛେନାଟା ବାହାରିବ, ଆଉ ବାସି ଦିନ କଲେ ଛେନାଟା ଏତେ ଭଲ ଲାଗିବନି। ଦେଖନ୍ତୁ, ମୋ ଛେନା ଏବେ ବାହାରି ଆସିଲାଣି ଆସ୍ତେ ଆସ୍ତେ। ତା ଭିତରେ ମୋ ଘିଅ ଦେଖ ଫୁଟିଗଲାଣି। ତାପରେ ଟିକେ କ'ଣ କରିବା, ଆମେ ଟିକେ ଟିକେ ପିଠପାଥିଆ ମାରିଦେବା, ନହେଲେ ଲାଗିଯିବ ସେସବୁ। ଦେଖନ୍ତୁ, ଏବେ ମୁଁ ମାରିଦେଇଛି। ଏପଟେ ବି ଛେନା ପାଣିରେ ବି ଯେଉଁ ଡଙ୍କି ଦେଇକି ମାରୁଛି, କାରଣ ନହେଲେ ସେଥିରେ ବି ସେ ଲାଗିଯିବ। ଆକାରରେ 10 ମିନିଟ୍ ବସିଲେ, ମନେ ରଖିଥିବେ, ଯେତେବେଳେ ନିଜେ ଘିଅ ମାରୁଛନ୍ତି ନିଜେ ହିଁ ଓହ୍ଲେଇବେ। ସେଇଟା ମୋ ଶାଶୁ କୁହନ୍ତି, ମୋ ମା' କୁହନ୍ତି। ଆଉ ଯଦି ନିଜେ ଓହ୍ଲେଇବ ଭଲ ହେବ ଘିଅ, ନହେଲେ ଅନ୍ୟ ଜଣେ ଯଦି ଧରିଲା ଭଲ ହୁଏନି। ମୁଁ ବି ଠିକ୍ରେ ଜାଣିନି, ଆଉ ତ ମୋ ନିଜ ଘର ଯେହେତୁ ମୋର ଏକୁଟିଆ ସବୁ କରିବାକୁ ପଡ଼ୁଛି, ଆଉ ତ କେହି ମୋର କରିନାହାନ୍ତି କେବେ, ତେଣୁ ଦେଖନ୍ତୁ, ଘିଅ ଆସ୍ତେ ଆସ୍ତେ ବାହାରି ଆସିଲାଣି। ଏପଟେ ଦେଖନ୍ତୁ, ଛେନା ବି ବାହାରିଗଲାଣି। ଦେଖନ୍ତୁ, ଘିଅ ହେଇଗଲାଣି। ମୋର ତଡ଼ଟା ଟିକେ ଲାଗିଯାଇଥିଲା, ତାକୁ ମୁଁ ଦେଇଥିଲି। ଏପରି ମୋର ଏମିତି ଆକାରରେ 150 ଗ୍ରାମ ପାଖାପାଖି ଘିଅ ବାହାରିଛି। 150 ଗ୍ରାମ, 200 ଗ୍ରାମ ପାଖାପାଖି ଘିଅ ବାହାରିଛି ସିଏ ମୋର ଏତିକିରୁ। ଏଇ ଘିଅ ହେଲା ବହୁତ ଭଲ। ନିଜେ ଗୁଆ ଘିଅ ନିଜେ ଘରେ ପ୍ରସ୍ତୁତ କରିକିନା ଠାକୁରଙ୍କ ପାଇଁ ଲଗେଇ ପାରିବା, ନିଜେ ଥଣ୍ଡା ହେଲେ ଖାଇପାରିବା, ଚାରେ ପକେଇକି ପିଇପାରିବା, ସବୁଠି ପାଇଁ, ନିଜ ଘର ପାଇଁ। ଆଉ ମୋର ତ ସବୁଦିନ ଅଧ ଲିଟର କ୍ଷୀର ଆସେ। ସେଇ କ୍ଷୀରରୁ ମୁଁ ଲହୁଣୀ ବା ସରକୁ ରଖିକିନା ମୁଁ ଘିଅ କରେ। ତାର ମୋ ପିଲାମାନେ ଖାଆନ୍ତି, ତା ସହିତ ମୋର ଠାକୁର ପୂଜା ପାଇଁ ବି ରଖେ। ଦେଖନ୍ତୁ, ରେଡ଼ି ହେଇଯାଇଛି। ଫେମ୍ପଲଟା ଦେଖାଯାଉଛି, ଫେମ୍ପଲଟା ତା ଆପେ ଦେଖନ୍ତୁ ସେ
ଲାଗିନି ବା।
ଫେମ୍ପଲ ହେଇଯାଇଛି, କିନ୍ତୁ ଏପଟେ ଛେନା ପାଣିଟା ମରିନି, ଯେହେତୁ ଛେନା ପାଣିଟା ଅଧିକ ଅଛି, ମରିନି। ଛେନା ବିଣ୍ଡି ବିଣ୍ଡି ଛେନା ପଡ଼ିଛି। ଦେଖନ୍ତୁ, ଗ୍ୟାସ୍ ଲଗେଇଲା ସେ କେମିତି ଆକାରରେ ଫୁଟୁଛି। ଫୁଟିଲା ପରେ ଦେଖାଯାଇଛି। ଏବେ ତାକୁ ଆମେ କ'ଣ କରିବା ନା ଛାଣିଦେବା। ମୁଁ କପଡ଼ାରେ ମୋତେ ଧୋଇ ଆସେନି, ମୁଁ ସବୁବେଳେ ଚିମଟା ୟୁଜ୍ କରେ। ଦେଖନ୍ତୁ, ତାକୁ ଏବେ ମୁଁ ଟିଫିନ୍କି କାଢ଼ି ଦେଉଛି। ଟିଫିନ୍ ରଖିଲେ ଘୋଡ଼େଇ ଦେବା ପାଇଁ ସୁବିଧା ହେବ, ସେଥିପାଇଁ ଟିଫିନ୍। ଦେଖନ୍ତୁ, କେତେ ସୁନ୍ଦର ହଳଦିଆ ଆକାରରେ ବାହାରିଛି। ସେ କୋରୁଅକୁ ଏବେ ଚିନି ଗୋଳେଇକି ମୁଢ଼ି ସହିତ ଖାଇପାରିବା କିମ୍ବା ଖାଲି ଖାଇପାରିବା। କିନ୍ତୁ ମୁଁ ସବୁବେଳେ ମୁଢ଼ି ଗୋଳେଇକିନା ଖାଏ, ମୋତେ ଭଲ ଲାଗେ। ମୋ ଝିଅ କିନ୍ତୁ ଖାଇବାକୁ ଭଲ ପାଏନି ଏତେ। ମୋତେ ମୋ ଶାଶୁ, ମୁଁ ଆଉ ଖାଉ, ଆଉ କେହି ନାହିଁ। ଏବେ ଦେଖନ୍ତୁ, ଘିଅର କର ବାହାରି ପଡ଼ିଲା। ମୁଁ ସେଥିରେ ଚିନି ମିଶାଇଦେଲି। ସେଇଟାକୁ ମଧ୍ୟ ଘାଣ୍ଟି ଦେଇ ଭଲ ଭାବରେ। ସେଥିରେ ମୁଢ଼ି ଖାଇପାରିବେ କିମ୍ବା ଖାଲି ବି ଖାଇପାରିବେ। ମୋତେ କିନ୍ତୁ ମୁଢ଼ିଟା ବହୁତ ଭଲ ଲାଗେ ଖାଇବା ପାଇଁ। ହେଇଗଲାଣି। ଏପଟେ ଦେଖନ୍ତୁ, ଛେନା ପୁରାପୁରି ହେଇଗଲାଣି। ଏଥିରେ ବି ଆମେ ଚିନି ପକାଇଦେବା। ଚିନି ପକାଇଦେଲେ ଭଲ ଲାଗିବ। ଚିନି ଟିକେ ଆମ୍ବିଳା ଲାଗିବ ଯେତେ ଯାହାହେଲେ ବି। ଆଉ ଆକାରରେ ମୋର ଛେନା ବି ହେଇଛି। ଦେଖନ୍ତୁ, ଏଠି ମୋର ପ୍ରସ୍ତୁତ ହେଇଯାଇଛି ଘିଅ। ଏବେ ଦେଖନ୍ତୁ, ଛେନାରେ ମୁଁ ଚିନି ପକାଇଦେଲି। ଛେନାକୁ ଆପଣ ମୁଢ଼ି ସହିତ ଗୋଳେଇକି ଖାଇପାରିବେ କିମ୍ବା ଖାଲି ବି ଖାଇପାରିବେ, ଯେମିତି ଇଚ୍ଛା ହେବ ସେମିତି ଖାଇପାରିବେ। ଏଠି ପାଣି ମିଳେଇଦେଲେ ବହୁତ ଭଲ ଲାଗିବ। ମୋତେ ତ ସେମିତି ଭଲ ଲାଗେ। ମୋର ଏତିକି କ୍ଷୀରରୁ ଏତିକି ହିଁ ଛେନା ବାହାରିଲା। ବହୁତ ଭଲ ଲାଗେ। ଆମ କୌଣସି ଜିନିଷ ନଷ୍ଟ ଯିବାକୁ ପଡ଼ିଲା ନାହିଁ। ଦେଖନ୍ତୁ, ନିଜେ ଖାଆନ୍ତୁ, ଅନ୍ୟ ଖାଆନ୍ତୁ। ଆଉ କେମିତି ହେଇଛି କୁହନ୍ତୁ।